ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆଜିର ନୂତନ ପ୍ରସଙ୍ଗରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କରି ଆଉ ଏକ ଚାଳନା ଦେଲେ, ଆଉ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ମୋ ଜୀବନରେ ଯୋଗ କରିଥିବାରୁ ମୁଁ ପୁନର୍ବାର ପରମେଶ୍ୱରଙ୍କ ପ୍ରଶଂସା କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମ୍ଭେ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା, ମନ ପରିବର୍ତ୍ତନ କାହିଁକି ଜରୁରୀ ଅଟେ? ମନ ପରିବର୍ତ୍ତନ କାହିଁକି ଜରୁରୀ ଅଟେ? ଏହି ପ୍ରସଙ୍ଗକୁ ନେଇ ଆମେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ଯଦି ନୂତନ ନିୟମରେ ଆପଣ ଦେଖିବେ ଯେ ଚାରିଜଣ ବ୍ୟକ୍ତି ମନ ପରିବର୍ତ୍ତନ ସମ୍ବନ୍ଧରେ ସେମାନେ ପ୍ରଚାର କରିଥିଲେ, ଆଉ ସେମାନଙ୍କର ପ୍ରଥମ ପ୍ରସଙ୍ଗ ଥିଲା ମନ ପରିବର୍ତ୍ତନ। ହଁ, ସେଇ ଚାରିଜଣ ବ୍ୟକ୍ତି ଅନେକ ବିଷୟରେ ସେମାନେ ଶିକ୍ଷା ଦେଲେ, ଏପରିକି ପୁନରୁତ୍ଥାନ, ପୁନର୍ଜନ୍ମ, ଶେଷ ବିଚାର, ବାପ୍ତିସ୍ମ। ମାତ୍ର ଏହିସବୁ ଶିକ୍ଷା ଦେବା ପୂର୍ବରୁ ସେମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ପ୍ରଥମ ପ୍ରସଙ୍ଗ, ସେମାନେ ମନ ପରିବର୍ତ୍ତନ ସମ୍ବନ୍ଧରେ ସେମାନେ ଶିକ୍ଷା ଦେଇଥିଲେ। ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ 2 ପଦରେ ଦେଖିବେ, ବାପ୍ତିଜକ ଯୋହନ ସେ ମନ ପରିବର୍ତ୍ତନ ସମ୍ବନ୍ଧରେ ସେ ପ୍ରଚାର କରିଥିଲେ। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 17 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାହାଙ୍କର ପ୍ରଥମ ପ୍ରସଙ୍ଗ ମନ ପରିବର୍ତ୍ତନ ସମ୍ବନ୍ଧରେ ପ୍ରଚାର କରିଥିଲେ। ଯଦି ଆପଣ ତୃତୀୟରେ ଦେଖିବେ, ପ୍ରେରିତ ପୁସ୍ତକ 2 ଅଧ୍ୟାୟ 38 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ପିତର ସେ ମଧ୍ୟ ମନ ପରିବର୍ତ୍ତନର ବାକ୍ୟ ପ୍ରଚାର କରିଥିଲେ। ଚତୁର୍ଥରେ ଯଦି ଆପଣ ଦେଖିବେ, ପ୍ରେରିତ ପୁସ୍ତକ 26 ଅଧ୍ୟାୟ 19ରୁ 21 ପଦ ପର୍ଯ୍ୟନ୍ତ ଯଦି ଆପଣ ପଢ଼ିବେ, ସେଠାରେ ସାଧୁ ପାଉଲ ଯିଏ ମଣ୍ଡଳୀକୁ ତାଡ଼ନା କରୁଥିଲେ, ସେ ଯେତେବେଳେ ପରିବର୍ତ୍ତନ ହେଲେ, ଆଉ ସେ ପରିବର୍ତ୍ତନ ହେଲା ପରେ ସେ ପ୍ରଥମରେ ମନ ପରିବର୍ତ୍ତନର ବାକ୍ୟ ସେ ପ୍ରଚାର କରିଥିଲେ। ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଧ୍ୟାନ କରି ଦେଖିବା ଯେ ମନ ପରିବର୍ତ୍ତନ କାହିଁକି ଜରୁରୀ ଅଟେ। ମୁଁ ଆପଣମାନଙ୍କୁ ତିନୋଟି କଥା କହିବା ପାଇଁ ଚାହେଁ। ମନ ପରିବର୍ତ୍ତନ କାହିଁକି ଜରୁରୀ ଅଟେ? ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 3 ଅଧ୍ୟାୟ 19 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ ଯେ ଆମେ ଏହି ବାକ୍ୟ ଦ୍ୱାରା ଆମେ ଜାଣିପାରିବା ଯେ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କାହିଁକି କରିବା ଉଚିତ ରହିଛି, ମନ ପରିବର୍ତ୍ତନ କାହିଁକି କରିବାର ଆବଶ୍ୟକ ରହିଛି। ପ୍ରେରିତ ପୁସ୍ତକ 3 ଅଧ୍ୟାୟ 19 ପଦ, ଏଠାରେ ପ୍ରକାର ଲେଖାଯାଏ, ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ଏହା ପିତର ଯିହୁଦୀ ଇସ୍ରାଏଲ ଲୋକମାନଙ୍କୁ ସେ ଏହି କଥା କହୁଅଛନ୍ତି। କ'ଣ ବୋଲି କହୁଅଛନ୍ତି? ମନ ପରିବର୍ତ୍ତନ କରି ଏଥିପାଇଁ ଫେରି ଆସନ୍ତୁ ଯେପରି ଆପଣମାନଙ୍କର ପାପ କ୍ଷମା ହୋଇପାରେ। ମନ ପରିବର୍ତ୍ତନ ଏଥିପାଇଁ ଆମେ କରିବାର ଅଛି। କାହିଁକି ମନ ପରିବର୍ତ୍ତନ କରିବାର ଅଛି? ଯେପରି ଆମେ କ୍ଷମା ପାଇବା। କେଉଁଠିରୁ କ୍ଷମା ପାଇବା? ପାପରୁ। କେଉଁ ପାପରୁ? ଅତୀତ କାଳର ପାପରୁ। ଆମେ ମନ ପରିବର୍ତ୍ତନ କରି ଯେତେବେଳେ ଫେରି ଆସିବା, କେଉଁଠାକୁ ଫେରି ଆସିବା? ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସିବା। ପ୍ରିୟମାନେ, ଆଜି ଅନେକ ଲୋକ ମନ ପରିବର୍ତ୍ତନ କରିଛନ୍ତି। ସେମାନଙ୍କର ମନ ପରିବର୍ତ୍ତନ କରିବାର କାରଣ ଭିନ୍ନ ଭିନ୍ନ ପ୍ରକାର। ମୁଁ ମନ ପରିବର୍ତ୍ତନ କଲେ, ଅର୍ଥାତ୍ ମଣ୍ଡଳୀକୁ ନ ଗଲେ, ପ୍ରାର୍ଥନା ନ ଗଲେ ମୋତେ ସେ ଝିଅ ବାହା ହେବ ନାହିଁ, ମୁଁ ପ୍ରାର୍ଥନା ନ ଗଲେ ସେ ପୁଅ ମୋତେ ବାହା ହେବ ନାହିଁ। ଏହି ପ୍ରକାର ଭାବରେ ଅନେକ ଲୋକ ମନ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଜଣେ ବ୍ୟକ୍ତି, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହେଉ, କୌଣସି ମନୁଷ୍ୟ ହେଉନା କାହିଁକି, ଯଦି ମନ ପରିବର୍ତ୍ତନ ଏଥିପାଇଁ କରିବାର ଅଛି ଯେପରି ଆମର ପାପ କ୍ଷମା ହେବ। ଆଉ ମନ ପରିବର୍ତ୍ତନ ନିହାତି ଜରୁରୀ ଏଥିପାଇଁ ଅଟେ ଯେ ଆମର ପାପ ଯେପରି ମୋଚନ ହେବ, ଯେପରି ଆମେ ଅତୀତ କାଳର ପାପରୁ ଆମେ କ୍ଷମା ପାଇବା। ଆଉ ମନ ପରିବର୍ତ୍ତନ କରି ଯୀଶୁଙ୍କ ନିକଟକୁ ଫେରି ଆସିବା। ପ୍ରିୟମାନେ, ଏହି ଧରା ପୃଷ୍ଠରେ, ପୃଥିବୀରେ ଯଦି ଅତୀତ କାଳର ପାପରୁ କ୍ଷମା ଦେବା ପାଇଁ ଯଦି କୌଣସି ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ବିନା କେହି ମଧ୍ୟ ପାପ କ୍ଷମା କରିପାରିବେ ନାହିଁ। ଆପଣ କୌଣସି ଧର୍ମକର୍ମ କରନ୍ତୁ, ଆପଣ କେତେ ମନ୍ଦିରକୁ କେତେ ଦାନ ଦିଅନ୍ତୁ, ଗରିବମାନଙ୍କୁ କେତେ ଖାଇବା ପାଇଁ ଦିଅନ୍ତୁ, ପିନ୍ଧିବା ପାଇଁ ଦିଅନ୍ତୁ, ଆପଣ ଯାହା ବି କରନ୍ତୁ, ଆପଣଙ୍କର ପାପ କ୍ଷମା ହେବ ନାହିଁ। କେବଳ ଯୀଶୁଖ୍ରୀଷ୍ଟ ହିଁ ଯୋଗ୍ୟ ଅଟନ୍ତି ଆପଣଙ୍କର ପାପକୁ କ୍ଷମା କରିବା ପାଇଁ। ମାନବ ଜାତିର ପାପକୁ କ୍ଷମା କରିବା ପାଇଁ କେବଳ ଯୀଶୁଖ୍ରୀଷ୍ଟ ହିଁ ଯୋଗ୍ୟ ଅଟନ୍ତି। ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ କହେ, ମନ ପରିବର୍ତ୍ତନ ଏଥିପାଇଁ କରିବାର ଅଛି ଯେପରି ମୋର ପାପ କ୍ଷମା ହେବ। ମନୁଷ୍ୟର ପାପ ଯେପରି କ୍ଷମା ହେବ, ଏଥିପାଇଁ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ତାହାଙ୍କର ପ୍ରସଙ୍ଗ ଆରମ୍ଭ କରି, ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରି ସେ ଏଇ ପ୍ରକାର ଆମ୍ଭମାନଙ୍କୁ ସେ କହନ୍ତି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 17 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର କହନ୍ତି, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। କାହିଁକି ମନ ପରିବର୍ତ୍ତନ କରିବାର ଅଛି? ସ୍ୱର୍ଗରାଜ୍ୟ ନିମନ୍ତେ। ଆମେ ଆଜି ଅନେକ କହନ୍ତି ଯେ ଗୋଟିଏ ଚାଉଳ ବସ୍ତା ପାଇଁ, ଗୋଟେ କେଜି ଡାଲି ପାଇଁ ସେ ପ୍ରାର୍ଥନା ପଳାଇଲା, ସେ ଖ୍ରୀଷ୍ଟିଆନ ହେଇଗଲା, ଏଇ ପ୍ରକାର ଅନେକ କଥା କହନ୍ତି। ମାତ୍ର ସେମାନଙ୍କ ପାଖରେ କୌଣସି ପ୍ରମାଣ ନାହିଁ ଯେ ଚାଉଳ ବସ୍ତା ପାଇଁ, ଡାଲି ପାଇଁ କେହି ମଧ୍ୟ ମନ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। ପ୍ରିୟମାନେ, ଆଜି ଅନେକ ଲୋକ ପ୍ରାର୍ଥନା ଏଥିପାଇଁ ବସିଛନ୍ତି, ଅନେକ ଲୋକ ଏଥିପାଇଁ ମନ ପରିବର୍ତ୍ତନ କରିଛନ୍ତି, ଭୁଲ ଭାବରେ ସେମାନେ କରିଛନ୍ତି। କାହିଁକି? ସେମାନେ ଯେପରି ରୋଗ ସୁସ୍ଥ ହେବ, ଜାଗତିକ ଆଶୀର୍ବାଦ ମିଳିବ, ଟଙ୍କା ଉପରେ ଟଙ୍କା ହେବ, ଘର ଉପରେ ଘର ହେବ, ଏଥିପାଇଁ ମଧ୍ୟ ଅନେକ ଲୋକ ଯୀଶୁଙ୍କ ନିକଟରେ ଆସିଛନ୍ତି। କିନ୍ତୁ ବାକ୍ୟ ଏ ପ୍ରକାର ଶିକ୍ଷା ଦିଏ ନାହିଁ। ପରମେଶ୍ୱର ଆମମାନଙ୍କୁ କେବେ ମଧ୍ୟ ଏଇ କଥା ସେ ଶିଖାଇ ନଥିଲେ। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସୁସ୍ଥ ଦେଇପାରନ୍ତି, ମରିଥିବା ଲୋକମାନଙ୍କୁ ଉଠେଇ ପାରନ୍ତି, ସେ ଗୋଟେ ନିର୍ଦ୍ଧନକୁ ଧନବାନ କରିପାରନ୍ତି, ମାତ୍ର ଏହା ଜଣେ ମନୁଷ୍ୟର ଶ୍ରେଷ୍ଠ ବିଷୟ ନୁହେଁ। ଏହା ଶ୍ରେଷ୍ଠ ବିଷୟ ନୁହେଁ। ଶ୍ରେଷ୍ଠ ବିଷୟ କ'ଣ ଯେ ମନୁଷ୍ୟ ପାଇଁ ଏଇ ଜଗତ ଛାଡ଼ି ଗଲା ପରେ ମଧ୍ୟ ତାହା ପାଇଁ ଗୋଟେ ଭବିଷ୍ୟତ ଅଛି, ଆଉ ସେହି ଭବିଷ୍ୟତ ଗୋଟେ ଉତ୍ତମ ଭବିଷ୍ୟତ ଆଉ ଗୋଟେ ଆରମ୍ଭର ଭବିଷ୍ୟତ ସ୍ୱର୍ଗରେ ହେବ। ଆଉ ସ୍ୱର୍ଗ ରାଜ୍ୟ ନିମନ୍ତେ ଜଣେ ମନୁଷ୍ୟ ମନକୁ ପରିବର୍ତ୍ତନ କରିବା ଦରକାର। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମ ପ୍ରସଙ୍ଗରେ ସେ ସେବା କାର୍ଯ୍ୟ ଆରମ୍ଭ କରି ପ୍ରଥମ ଟପିକରେ ସେ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସନ୍ନିକଟ। ମୋର ପ୍ରିୟମାନେ, ଆପଣମାନଙ୍କୁ ମୋତେ ଆଜି ଯଦି 2023 ବର୍ଷ ଆମମାନଙ୍କ ଜୀବନରେ ଯୋଗ କଲେ, ହେଇପାରେ ଆମେ ଆମମାନଙ୍କ ରିପେଣ୍ଟାନ୍ସରେ, ଆମମାନଙ୍କର ଅନୁତାପରେ କୌଣସି ବିଷୟରେ ଆମେ ଯଦି ଊଣା ଥାଇପାରୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ ବର୍ଷ ଦେଇଛନ୍ତି। ତାହାଙ୍କ ନାମର ସ୍ତୁତି ହେଉ। ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ମନ ପରିବର୍ତ୍ତନ କରିବା, ତାହାଙ୍କର ଠାରେ ଆମେ ସରେଣ୍ଡର ହେବା, ପ୍ରଭୁ ଆମକୁ ଗ୍ରହଣ କରିବେ ଆଉ ତାହାଙ୍କର ସ୍ୱର୍ଗ ରାଜ୍ୟରେ, ତାହାଙ୍କର ଜୀବନ ପୁସ୍ତକରେ ଆମ୍ଭମାନଙ୍କର ନାମକୁ ସେ ଲେଖିବେ। ମୁଁ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ, ମୋ ସହିତ ଆପଣମାନେ ଲୂକଲିଖିତ ସୁସମାଚାର 16 ଅଧ୍ୟାୟକୁ ଆସିବେ। ଲୂକଲିଖିତ ସୁସମାଚାର 16 ଅଧ୍ୟାୟ 27ରୁ 30 ପଦ ପର୍ଯ୍ୟନ୍ତ ମୁଁ ପାଠ କରିବା ପାଇଁ ଚାହେଁ। ସେଥିରେ ସେ କହିଲା, ହେ ପିତା, ତାହା ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ। ଏହି କଥା କିଏ କହୁଛି? ଏହି କଥା ଧନୀ ଲୋକ। ଧନୀ ଲୋକ ନର୍କରେ ପଡ଼ି ନିଆଁରେ କଲବଲ ହେଉଥିବା ସମୟରେ ସେ ଏହା କହୁଛି, ଗୃହକୁ, ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋର ପାଞ୍ଚ ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିଏ ସାକ୍ଷ୍ୟ ଦେବ? ଲାଜର ଯାଇକିନା ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। 30 ପଦରେ, ସେଥିରେ ସେ କହିଲା, ଧନୀ ଲୋକ କହିଲା, ହେ ପିତା ଅବ୍ରହାମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ତୁମ୍ଭମାନଙ୍କ ପାଖରୁ, ସରି, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହାହେଲେ ସେମାନେ ମନ ପରିବର୍ତ୍ତନ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ମନ ପରିବର୍ତ୍ତନ କରିବେ କେତେବେଳେ? ମୃତମାନଙ୍କ ମଧ୍ୟରୁ ଜଣେ ଗଲେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଉ ମୋତେ ସେ କହିବା ପାଇଁ ଚାହାନ୍ତି ଯେ ମନ ପରିବର୍ତ୍ତନ ନ କରିବାରୁ, ସେ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ଗ୍ରହଣ ନ କରିବାରୁ, ପ୍ରଭୁଙ୍କ ନିକଟକୁ ଫେରି ନ ଆସିବାରୁ ଆଜି ସେହି ଧନୀ ବ୍ୟକ୍ତି ନର୍କରେ ପଡ଼ି କଲବଲ ହେଉଛି। ଆଜି ଅନେକ ଲୋକ ସ୍ୱର୍ଗ ନାହିଁ, ନର୍କ ନାହିଁ, ପ୍ରଭୁ ନାହିଁ, ଏହି ପ୍ରକାର ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ନିଜକୁ ଗର୍ବ ମନେ କରନ୍ତି। ପରମେଶ୍ୱର ହିଁ ନାହିଁ, ସ୍ୱର୍ଗ ହିଁ ନାହିଁ, ନର୍କ ନାହିଁ, ଏହି ପ୍ରକାର ସେମାନଙ୍କର ବିଶ୍ୱାସ। ସେମାନେ ଅତି ନାସ୍ତିକ ଅଟନ୍ତି ସେମାନେ। କିନ୍ତୁ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିଛନ୍ତି, ମୃତ୍ୟୁକୁ ଚାଖିଛନ୍ତି, ସେ ଏହି ଜ୍ୱଳନ୍ତ ଉଦାହରଣ, ଏହା ଉଦାହରଣ ନୁହେଁ, ଏହା ଦୃଷ୍ଟାନ୍ତ ନୁହେଁ, ଏହା ପ୍ରକୃତ ଗୋଟେ ଘଟଣାକୁ ସେ ଆମ ନିକଟରେ ବର୍ଣ୍ଣନା କରୁଛନ୍ତି ଯେ ମନ ପରିବର୍ତ୍ତନ କରିନଥିବା ଲୋକମାନେ ନର୍କର ଯନ୍ତ୍ରଣାରେ ପଡ଼ିବେ। ପ୍ରିୟମାନେ, ଆପଣମାନଙ୍କୁ ଆଉ ମୋତେ ସେହି ନର୍କର ଯନ୍ତ୍ରଣାମୟ ସ୍ଥାନର ଉଦ୍ଧାର ପାଇବା ପାଇଁ, ସେଠିରୁ ଆମେ ବଞ୍ଚିତ ହେବା ପାଇଁ, ସେଠିରୁ ଆମକୁ ଉଦ୍ଧାର କରିବା ପାଇଁ, ଆଉ ସେଠିରୁ ଉଦ୍ଧାର କରି ଏକ ଆନନ୍ଦମୟ ରାଜ୍ୟ, ଏକ ଦୁଗ୍ଧ ମଧୁ ପ୍ରବାହିତ ଦେଶ, ଏକ ଶାନ୍ତିର ରାଜ୍ୟ, ତାହାଙ୍କର ସ୍ୱର୍ଗକୁ ନେବା ପାଇଁ ସେ ଆମମାନଙ୍କୁ ବାଛିଛନ୍ତି। ଆମେ ଯେପରି ମନ ପରିବର୍ତ୍ତନ କରିବା ଆଉ ସେହି ଯନ୍ତ୍ରଣାମୟ ସ୍ଥାନରୁ ଆମେ ଉଦ୍ଧାର ପାଇବା। ଆମକୁ କାହିଁକି ମନ ପରିବର୍ତ୍ତନ କରିବାର ଅଛି? ଆମର ପାପ ଯେପରି କ୍ଷମା ହେବ, ଏଥିପାଇଁ ମନ ପରିବର୍ତ୍ତନ କରିବାର ଅଛି। ମନ ପରିବର୍ତ୍ତନ ନ କଲେ ପାପ ଆମେ କ୍ଷମା ପାଇପାରିବା ନାହିଁ। ମନ ପରିବର୍ତ୍ତନ କରି ଯୀଶୁଙ୍କ ନିକଟକୁ ନ ଆସିଲେ ଆମେ ଆମର ଅତୀତ କାଳର ପାପର ଶକ୍ତିରୁ ଆମେ କେବେ କ୍ଷମା ପାଇପାରିବା ନାହିଁ, ଜୟ ପାଇପାରିବା ନାହିଁ। ଦ୍ୱିତୀୟ ବିଷୟ, ମନ ପରିବର୍ତ୍ତନ ନ କଲେ ସ୍ୱର୍ଗ ରାଜ୍ୟକୁ ଆମେ ଯାଇପାରିବା ନାହିଁ। ତୃତୀୟ ବିଷୟ, ମନ ପରିବର୍ତ୍ତନ ନ କଲେ, ପ୍ରିୟମାନେ, ଯେକୌଣସି ମନୁଷ୍ୟ ହେଉନା କାହିଁକି, ମନ ପରିବର୍ତ୍ତନ ନ କଲେ, ପାପ ନ ଛାଡ଼ିଲେ, ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ ନ କଲେ, ପ୍ରିୟମାନେ, ଆମେ ସେଇ ନର୍କର ଯନ୍ତ୍ରଣାରୁ ଉଦ୍ଧାର ପାଇପାରିବା ନାହିଁ। ସେଥିପାଇଁ ଆସୁ ଆମେ ମନ ପରିବର୍ତ୍ତନ ଏଥିପାଇଁ କରୁ, ମୋର ପାପ ଯେପରି କ୍ଷମା ହେବ। ମନ ପରିବର୍ତ୍ତନ ଜଣେ ବ୍ୟକ୍ତି ଏଥିପାଇଁ କରିବାର ଆବଶ୍ୟକ ରହିଛି, ଯେପରି ସେ ସ୍ୱର୍ଗକୁ ଲାଭ କରିବ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାଧାରାରେ ତାହାଙ୍କର ବାକ୍ୟରେ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।